ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ମୁଁ ରେଡ଼ି ହେଇଛି, ଟିକେ ପାର୍ଲର ଯିବି। ବହୁତ ଦିନ ହେଲା ପାର୍ଲର ଯାଇନି। ଆଇବ୍ରୋ ସବୁ ହେଇଗଲାଣି। ଆଇବ୍ରୋ ଗୁଡ଼ାକୁ ସେ ଯେଉଁ ଦେଖିଥିବେ, ମୁଁ ଫେସ୍ ରେଜର୍ ଅର୍ଡ଼ର କରିଥିଲି, ସେଇଥିରେ ସାଇଜ୍ କରୁଥିଲି। ତ ଏବେ ବହୁତ ଗୁଡ଼ିଏ ହେଇଗଲାଣି। ତାକୁ ମଝିରେ ମଝିରେ ପାର୍ଲରରେ ବି ଟିକେ ସାଇଜ୍ କରିଦେଲେ ହେବ। ତ ଏବେ ଯାଉଛି ପାର୍ଲରକୁ। ପାର୍ଲରରୁ ସେଠୁ ଯାଇକି ଟିକେ ମାର୍କେଟରେ କାମ ଅଛି। ପୁଅ ପାଇଁ ମାନେ ଶୀତ ଦିନ ଆସିଲାଣି, ସକ୍ସ, ସ୍ୱେଟର ଦେଖିବି, ମନକୁ ପାଇଲେ ଆଣିବି, ନହେଲେ ଅନଲାଇନ୍ ଅର୍ଡ଼ର କରିବି। ସେ କ'ଣ ଭାବିଛି ଦେଖିବା। ମାର୍କେଟରେ ଟିକେ କାମ ସାରିକି ଆସିବା। ତ ଚାଲନ୍ତୁ ଯିବା। ଆଉ ଏବେ ତ ରୋଷେଇ ସରିଗଲାଣି, ଏବେ 12ଟା ହେଇଗଲାଣି। ତ ଯାଉଛୁ କାମ ସାରିକି ଆସିବୁ କ'ଣ। ଆଉ ମୋର ଆଇବ୍ରୋ ଥ୍ରେଡ଼ିଂ ସରିଗଲା। ମୁଁ ତ ଏବେ ଫେସିଆଲ୍ କରେଇଥିଲି, ତ ଏବେ ଫେସିଆଲ୍ ଆଉ କରେଇନି। ପରେ କେତେବେଳେ ଆସିକି ଏଇଠି ଫେସିଆଲ୍ କରେଇବି। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପାର୍ଲରକୁ ଆଜି ଆସିଛି। ମୁଁ ଶୁଣିଥିଲି ସୌନ୍ଦର୍ଯ୍ୟ ପାର୍ଲର ବିଷୟରେ ଆଗରୁ। ମୁଁ ତ ଢେଙ୍କାନାଳରେ ଏତେ କିଛି ଖାସ୍ ଜାଣିନି କେଉଁଠି କ'ଣ ପାର୍ଲର ଅଛି କେତେ। ଏବେ ଏବେ ନୂଆ ନୂଆ ତ ଏଠି ଷ୍ଟାଫ୍ ମାନେ ବହୁତ ଭଲ ଲାଗିଲେ, ତାଙ୍କ ସର୍ଭିସ୍ ବି ବହୁତ ଭଲ। ମୋର ବାସ୍ ଆଇବ୍ରୋ ମୁଁ କଲି ଆଉ ଫେସ୍ ଥ୍ରେଡ଼ିଂ। ଆଇବ୍ରୋ ବି ସେ ବହୁତ ଦେଖି ଚାହିଁକି, ମୋତେ ଭଲ ଲାଗିଲା। ସିରିୟସଲି କହୁଛି, ଭଲ ଲାଗିଲା, ଟେକି ଟେକି କହୁନି। ଆଉ ଦେଖିବା। ତ ଇଏ ମୋର ଆଇବ୍ରୋ କରେଇଥିଲେ। ହ୍ୟାଲୋ। ତ ମୋର ସରିଗଲାଣି, ମୁଁ ଯାଉଛି, ସେ ବାହାରେ ୱେଟ୍ କରିଛନ୍ତି। ତ ମୁଁ ପାର୍ଲରରୁ ପଳେଇ ଆସିଲି। ପାର୍ଲରରୁ ପଳେଇ ଆସିକି ସାଙ୍ଗେ ସାଙ୍ଗେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଚେଞ୍ଜ କରିକି ନାଇଟି ଚେଞ୍ଜ କରିଦେଲି। କହିଲେ କିଏ ଆହୁରି ଲୁଗା ପିନ୍ଧୁଛୁ ବୋଲି, ତଣ୍ଟି ବସିଗଲାଣି। ତାପରେ ଲଞ୍ଚ ଟାଇମ୍ ହେଇଗଲା, ଲଞ୍ଚ କଲୁ। ଆଜି ଲଞ୍ଚରେ ଭିଡ଼ିଓ କରିନି। ଆଜି ନର୍ମାଲ୍ ହେଇଥିଲା ଆମର ଭାତ, ଡାଲି, ଭଜା ଆଉ କଖାରୁ ଶାଗ ଆଉ କାନ୍ଧିଆ ଥିଲା। କାନ୍ଧିଆକୁ ଟିକେ ଚିନି ଦେଇକି ଚକଟିକି ଖାଇଲେ। ମୋତେ ଟିକେ ଅଧିକ ଚିନି ଦେଇକି ଚକଟିକି ଖାଇବା ପାଇଁ ଭଲ ଲାଗେ, ମିଠା ମିଠା ଲାଗିଲେ। ନହେଲେ ଖଟା ଲାଗିଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ତ ଏମିତି ନର୍ମାଲ୍ ଲଞ୍ଚ କଲୁ। ତାପରେ ଏବେ ବାସନ ଫାସନ ଧୁଆ ଧୁଇ ସାରିକି ମୋ ପୁଅ ପାଇଁ ଛତୁଆ ବନଉଛି। ପୁଅର ଛତୁଆ ସରିଯାଇଛି ବୋଲି ଦେଖୁଛି, ଏଇଟା ଛତୁଆ ବନଉଛି। ଆଜି ମୁଁ କେବେ ଚୁଡ଼ାକୁ ଧୁଏନି ଛତୁଆ ବନେଇବା ପାଇଁ। ଆଜି ଧୋଇକି ଶୁଖେଇ ଦେଇଥିଲି ଖରାରେ, ସେ କିନ୍ତୁ ପୁରା ପ୍ରପର୍ ମାନେ ଟାଣ ଶୁଖିନି, ହାଲକା ଓଦା ଓଦା ଅଛି। ତ ତାକୁ ବହୁତ ସମୟ ଟିକେ ଭାଜିବାକୁ ପଡ଼ୁଛି, ତା ପାଣି ଅଂଶ ମରିବ ବୋଲି। ଟିକେ ଚୁଡ଼ା ଭାଜି ସାରିଲା ପରେ ଛତୁଆ ବନେଇବି। ଛତୁଆ ବନେଇ ସାରିକି ତାପରେ ପୁଅକୁ ଖୋଇଲେ ପୁଅ ଶୋଇବ। ପୁଅକୁ ବୋଉ ବାଲକୋନିରେ ଧରିକି ଖେଳଉଛନ୍ତି। ବାପା ଆଉ ଇଏ ତାଙ୍କର ଟିଭି ଦେଖୁଛନ୍ତି। କିଏ ଇଣ୍ଟରେଷ୍ଟେଡ଼ ଆସୁନ, ଯେଉଁ ମିଶିକି ଛତୁଆ ବନାନ୍ତେ, ତାପରେ ଗୋଟେ ଫ୍ୟାକ୍ଟ୍ରି କରନ୍ତେ, ଛୁଆମାନେ ସବୁ ନେଇକି ଖାଆନ୍ତେ ହେଲ୍ଦି ଫୁଡ଼୍। ଆସ, କିଏ ଇଣ୍ଟରେଷ୍ଟେଡ଼ କମେଣ୍ଟରେ ଜଣାଇବେ ପ୍ଲିଜ୍। ମଜାକ କରୁଥିଲି ମୁଁ। ତ ଆଜି ମାମା ବାପା ପୁଣି ଥରେ ଆସିଛନ୍ତି। ଦେଖିଥିବେ ମୋ ପୂର୍ବ ବ୍ଲଗ୍ରେ ମାମା ଥିଲା। ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଥିଲି ମାମା ଆଉ ବୋଉଙ୍କଠୁ। ତ ମାମା ଆସିଥିଲା ଲକ୍ଷ୍ମୀ ପୂଜା ଟାଇମ୍ରେ, ତାପରେ ଯାଇଥିଲା ଅନୁଗୁଳ। ଅନୁଗୁଳରୁ ବାପା ଆଜି ତାକୁ ଗାଁକୁ ଛାଡ଼ିବାକୁ ନେଉଛନ୍ତି। ବାଟରେ ମାମା କହିଲା, ବାପାଙ୍କର ଇଚ୍ଛା ଥିଲା, ପୁଅ ଗୁରୁଣ୍ଡିଲାଣି, ତାକୁ ଟିକେ ଦେଖା କରିବା ପାଇଁ। ତ ଦେଖ, ଇଏ ହାଇ ମାରିଲା ସବୁବେଳେ ମୋ ବ୍ଲଗ୍ରେ, ଇଏ ହାଇ ମାରିଲା। ତ ବାପାଙ୍କର ଇଚ୍ଛା ଥିଲା ଦେଖିବା ପାଇଁ, ବାପା ସେଥିପାଇଁ ଦେଖିବା ପାଇଁ ଆସିଛନ୍ତି। ଏକାଥରେ ମାମା ଆସିଛି ଟିକେ ଦେଖା ସାକ୍ଷାତ ହେଇକି ଯିବେ ଭାରି। ଆଉ ମୋ ପୁଅ ଗୁରୁଣ୍ଡିବ ବୋଲି। ତ ମାମା ଟିକେ ହାଇ କରିଦିଅ। ପୁଅ, ତୁ ଟାଟା କରିଦେଲୁ, ତୁ ଟାଟା। ଆଉ ମୁଁ ଦେଖାଉଛି ମୋ ବାପାଙ୍କୁ। ବାପା, ଟିକେ ହାଇ କରିଦିଅ।
ହାଏ।
ଆଉ ମୋ ବାପାଙ୍କର ଇଚ୍ଛା ଥିଲା ଗୋଟେ, ମାନେ ପୁଅ ସେ 2-3 ମାସର ହେଇଥିଲା, ତା ପାଇଁ ଗୋଟେ ଖେଳନା, ରବର ଖେଳନା ସେ ଆଣିବେ ବୋଲି। ସେ ଖୋଜି ଖୋଜି ଢେଙ୍କାନାଳ, ଅନୁଗୁଳ ଲକ୍ଷ୍ମୀ ପୂଜାରେ ଖୋଜିଲେ, ପାଇଲେନି। ତାପରେ ସେ ବି ମାର୍କେଟରୁ, ମାମା ଯାଇକି ଅନୁଗୁଳ ମାର୍କେଟରୁ ଖୋଜିକି ପାଇଯାଇଛି, ସେଇଟା ଆଣିଛନ୍ତି, ତାକୁ ଅନପ୍ୟାକ୍ କରୁଛନ୍ତି। ଦେଖ ବାବା, ଦେଖ।
ଏଟା ହେଲା ଆମର ସିଂହ।
ସେ ସବୁ ଯୋଉ ଏଇ ଟାଇପ୍ର ସିଂହ, ରବରର ହାତୀ, ବାଘ, ଏଇ ଟାଇପ୍ର ସବୁ ନେଇକି ଆସିଛନ୍ତି। ତାଙ୍କର ଗୋଟେ ଇଚ୍ଛା ଫୁଲଫିଲ୍ ହେଇଗଲା। ଆଉ ତ ଚାଲ ଦେଖିବା।
ମୋତେ ଅନୁଗୁଳରେ ଥିଲାବେଳେ ସେଇ ବୋଲ୍ଡର ଗୁଡ଼ାକ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ସେଇଠି ହିଁ ଗୋଟେ ଜାଗାରେ ଖାଇଛି, ଯଦି ବହୁତ ଫାଟିଥିବ, କ୍ରିସ୍ପି କ୍ରିସ୍ପି ଲାଗୁଥିବ ବୋଲି। ତ ସେଥିପାଇଁ ବାପା ନେଇକି ଆସିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ପୁରୀର ରେସିପି ସେୟାର କରିବାକୁ ଚାହୁଁଛି, କାହିଁକି ନା ପୁରୀଟା ସେମିତି ତ ଆମେ ନର୍ମାଲ ଚକଟି ଦେଇକି ଛାଣି ଦେଇକି ଖାଇଦେଉ। ଟିକେ କ୍ରିସ୍ପି ବନେଇବା ପାଇଁ ହେଲେ, ଗୋଟେ ଟେଷ୍ଟ ଆସିବା ପାଇଁ ମୁଁ ଗୋଟେ ରେସିପି ବତାଉଛି। ମୁଁ ଆକ୍ଚୁଆଲି ଏଇଟା ଶିଖିଥିଲି ମୋ ମାମୁଁଙ୍କଠୁ। ମୋ ମାମୁଁଙ୍କୁ ଭଲ ପୁରୀ ଛାଣି ଆସିଛି, ତ ତାଙ୍କୁ ମୁଁ ଥରେ ପଚାରିଥିଲି, ଯେତେବେଳେ ବାହା ହେଇନଥିଲି ସେତେବେଳେ ପଚାରିକି ବୁଝିଥିଲି। ସେ ଭଲ ପୁରୀ ମାନେ କେମିତି ତା ପାଗଟା ସେ ଭଲ ଜାଣିଛନ୍ତି। ମୁଁ ଯେତେବେଳେ ବାହା ହେଇନଥିଲି ସେତେବେଳେ ପଚାରିକି ବୁଝିଥିଲି ତାଙ୍କୁ। ଆକ୍ଚୁଆଲି ମନେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ପକେଇଲେ କ୍ରିସ୍ପି ହୁଏ। ତ ମୁଁ ଏତିକିଟା ଆମର ଗୋଟେ ମେଜରମେଣ୍ଟ ଅଛି, 3 ଗିନା ଅଟା ନେଇଛି, 3 ଗିନା, 3 ଗିନା ହାଫ୍ ନେଇଛି। ତ ବେଶୀ ନୁହଁ, ମଇଦା ତ ବେଶୀ ଖାଇଲେ ଭଲ ନୁହଁ। ଏତିକି ହବ ମୁଁ ମଇଦା ପକାଉଛି, ଆଉ ଅଳ୍ପ ଯୋଡ଼େ ଏତିକି ହବ ମଇଦା ପକାଉଛି। ଏଇଟା ବି ସେମିତି ଗୋଟେ ଗିନା ହିଁ ହବ। ଦେନ୍ ଗୋଟେ ମୁଠା ବେସନ। ବେସନଟା ପକେଇଲେ ବି ତା ଟେଷ୍ଟଟା ବହୁତ ଭଲ ଆସେ। ତାପରେ ଏଠି ତମ ଟେଷ୍ଟ ଆକର୍ଡିଂ ଲୁଣ, କାହା ଘରେ କେତିକି ଲୁଣ ଖାଆନ୍ତି। ତାପରେ ଏଇଟା ହେଉଛି ଚିନି ଆମର। ଚିନି ଟିକେ ପକେଇଲେ ମିଠା ମିଠା ଲାଗେ, ବହୁତ ଭଲ ଲାଗେ। ତାପରେ ଏଇଟା ହେଉଛି ଜୁଆଣି। ଜୁଆଣିଟା ପକେଇଲେ ତେଲ ଜିନିଷଟା ହଜମ ହେଇଯିବ, ଏପଟେ ତାର ଜୁଆଣିର ବାସ୍ନାଟା ବି ବହୁତ ବଢ଼ିଆ ଆସେ। ତ ଜୁଆଣିକୁ ଏମିତି ହାତରେ ଟିକେ ରଗଡ଼ି ଦେଇକି ତାକୁ ପକେଇଦେବେ। ତାପରେ ହେଉଛି ଏଇଟା କସ୍ତୁରୀ ମେଥି। କସ୍ତୁରୀ ମେଥିର ଟେଷ୍ଟ ବି ବହୁତ ଭଲ ଆସେ ଏଥିରେ ପୁରୀରେ। ଦେଖିଥିବେ ଭୋଜି ମାନଙ୍କରେ ସେମାନେ ପୁରୀରେ କସ୍ତୁରୀ ମେଥି ହିଁ ପକାନ୍ତି। ତାପରେ ଏଇଟା ହେଉଛି ଟିକେ ଦହି ପକେଇବା। ଦହି ମୁଁ ମେଜରମେଣ୍ଟ ନେଇଯାଉଛି। ଏଇଟା ହେଉଛି 1 table spoon, 2 table spoon ଦହି ଦେବା, ବେଶୀ ନୁହଁ। ତ ନା ଏତିକି ହିସାବରେ ମୁଁ 3 ଟେବୁଲ ସ୍ପୁନ୍ ଦହି ଦେବା। ତାପରେ ହେଉଛି ତେଲ। ତେଲ ଦେଇକି ଏ କ'ଣ କହନ୍ତି, ଖାସ୍ତା କହନ୍ତି। ତେଲ ଦେଇକି ଆମେ ତାକୁ ଖାସ୍ତା ବନେଇବା। ଏମିତି ଏମିତି ହାତରେ, ଦି ହାତରେ ତାକୁ ଏମିତି ମନ୍ଥି ମନ୍ଥି ଦେବେ। ଯେତେବେଳେ ଅଟାଟା ହାତକୁ ଏମିତି ଚକଡ଼ିକି ଗୋଟା ହେଇଯିବ, ସେତେବେଳେ ଜାଣିବା ଆମର ଖାସ୍ତା ହେଇଗଲା ବୋଲି। ଏଇଟା ହେଉଛି ଆମ ଚଣା ମସଲା, ଏଇଟା ପୁରୀ। ପୁଅକୁ ବାପା ଧରେଇକି ମତେ ବ୍ୟାଗ୍ କହିଲେ ସେ ସ୍କୁଲ ଯିବ ବୋଲି ବାହାରିଛି। ଧନ, ସ୍କୁଲ ଯିବୁ? ସ୍କୁଲ ଯିବୁ ଧନ? କ'ଣ କହିଲୁ? କ'ଣ ଟିକେ କହିଦେ। ଟିକେ ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ। ଆଉ ନମ ନମ କରିଦେଲୁ। ଆକ୍ଚୁଆଲି ଆମ ଡିନର୍ ସରିଗଲା, ଆମେ ସମସ୍ତେ ଖାଇକି ଚାଲୁ। ମୁଁ ପୁରୀର ରେସିପି ତ ଦେଖେଇଥିଲି ଆପଣମାନଙ୍କ ସହିତ, କିନ୍ତୁ କେମିତି ହେଇଥିଲା, କ୍ରିସ୍ପି ବନିଲା କି ନାହିଁ ଦେଖିବା ପାଇଁ ମୋର ଭୁଲି ଯାଇଛି। ଖାଇସାରିଲା ପରେ ମନେ ପଡ଼ିଲା କି ଆରେ ଆରେ, ମୁଁ ତ ବ୍ଲଗ୍ କରୁଥିଲି, ଦେଖିବାର ଥିଲା। ତ ଏମିତି ସତରେ କିନ୍ତୁ କ୍ରିସ୍ପି ହେଇଥିଲା ତା ଉପର ଉପର ଚମଡ଼ାଟା। ଏଇଟା ଏବେ ରହିଗଲାଣି, ତା ଉପରେ ଉପରେ ସବୁ ରହିଗଲାଠୁ କଅଁଳିଆ ହେଇଯାଏ ନା। ତ ଏଇ ପ୍ରୋସେସ୍ରେ କଲେ ନିହାତି ହେବ, ଭଲ ଲାଗିବ। ଆଜି ଦିନଟା ବହୁତ ଭଲରେ କଟିଲା। ମାମା ବାପା ଆସିଥିଲେ, ତାଙ୍କ ସହିତ ଦେଖା ହେଇକି ଭଲ ଲାଗିଲା। ସେମାନେ ଯାହା ଆଣିଥିଲେ ସନ୍ଧ୍ୟାବେଳେ ତ ଆମେ ଖାଇ ଦେଇଥିଲୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି, ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ସମସ୍ତେ ପ୍ଲିଜ୍ କମେଣ୍ଟରେ ସେଟା ଲେଖିକି ଜଣାଇବେ। ତ till then, tata, bye bye. Thanks for watching. Please like, share, subscribe my channel and leave your comment below.